ମୋତେ ମୋ ଲ୍ୟାପଟପ୍ଟା ଦିଅ, ମୋର କିଛି କାମ ଅଛି।
ନା, ମୋଟେ ନୁହଁ। କେବଳ ଶୋଇବେ, ନହେଲେ ବହି ପଢ଼ିବେ, ଅଫିସ କାମ କରିପାରିବେନି।
ବଡ଼ ଅଜବ କଥା।
ସେ ଯୋଉ କଥା ହଉ, ମୁଁ ଯାହା କହିଲି ସେୟା ହିଁ କରିବେ।
ବାପରେ, ତମେ ତ ଏମିତି କରୁଛ ଯେମିତି ମୋ ଗାର୍ଡ଼ିଆନ୍। ଗୋଟେ ପେସେଣ୍ଟ ପାଇଁ ତମ ମନ ଭିତରେ ଟିକେ ଦୟା ମାୟା ନାହିଁ ତମର? କିଛି ନହେଲେ ଆଟଲିଷ୍ଟ ମୋତେ ଗାର୍ଡ଼େନରେ ଟିକେ ଚଲାବୁଲା କରିବା ପାଇଁ ଆଲାଉ କରିବା ଉଚିତ।
ଆପଣ ଭଲ କି ଜାଣିଛନ୍ତି, ସେଥିପାଇଁ ପରମିସନ୍ ନାହିଁ।
ହରି ଓମ୍, ଦୀର୍ଘାୟୁ ଭବ। ଜଗନ୍ନାଥ ସ୍ୱାମୀ ତୁମମାନଙ୍କର ମଙ୍ଗଳ କରନ୍ତୁ। ବସନ୍ତୁ। ତମମାନଙ୍କୁ ଦେଖି ଅତି ପ୍ରସନ୍ନ ହେଲି।
ବହୁତ ଦିନ ହେଲା ଆମେ ଆଶ୍ରମକୁ ଆସିନଥିଲୁ, ଆପଣଙ୍କ ଦର୍ଶନ ବି ମିଳିନଥିଲା, ସେଥିପାଇଁ ଆଜି।
ତୋ ମଥାର ଏ ରେଖା କହୁଛି ତୁ ଚିନ୍ତିତ ଅଛୁ, ବିବ୍ରତ ଅଛୁ। ତୋ ମନ ଭିତରେ ଗୋଟାଏ ବୋଝ ଲଦା ହେଇଛି, ଯାହା ତୋତେ ବ୍ୟତିବ୍ୟସ୍ତ କରୁଛି। କ'ଣ ହେଇଛି କହ, ଚିନ୍ତାର କାରଣ କ'ଣ? ମନ ତୋର ଅଶାନ୍ତ କାହିଁକି? ଏମିତି କି କଥା ଅଛି ଯାହା ତୋ ମନକୁ ଆନ୍ଦୋଳିତ କରୁଛି, ଚିନ୍ତାଗ୍ରସ୍ତ କରୁଛି? କହ ମା, ତୋ ସମସ୍ୟା ମୋତେ ମନ ଖୋଲି କହ।
ମୁଁ ଜାଣିଥିଲି ଗୁରୁଦେବ, ଆପଣ ସବୁକିଛି ଜାଣିପାରିବେ। ଆପଣଙ୍କ ପାଖରେ ସେ ଦିବ୍ୟ ଦୃଷ୍ଟି ଅଛି।
ନାଇଁ ମା, ସେଇ ଜଗତର ନାଥ କଳା ଠାକୁରଙ୍କର ଆଶୀର୍ବାଦ ଛଡ଼ା ମୋ ପାଖରେ କିଛି ନାହିଁ ମା। ସମସ୍ୟା କହ।
ମୋ ଚିନ୍ତାର କାରଣ ମୋ ବଡ଼ ପୁଅ ଚନ୍ଦନ। କିଛି ଦିନ ହେଲାଣି ଅଫିସରେ, ବିଜନେସରେ ତାକୁ ବହୁତ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ୁଛି। ପୁଣି ଏବେ ଏବେ କିଛି କଥା ନଥିଲା, ତାର ଗୋଡ଼ ଖସିଗଲା, ଆଉ ସେ ସେଥିପାଇଁ ବହୁତ କଷ୍ଟ ପାଉଛି। ଏସବୁ କ'ଣ ପାଇଁ ହେଉଛି ଗୁରୁଦେବ? ସେ ଯାହା ବି କରିବାକୁ ଚାହୁଁଛି, ସମସ୍ୟା ତାର ପିଛା ଛାଡ଼ୁନି, ଆଉ ଏସବୁ ଟେନସନ୍ ମୋତେ ଭାରି ବ୍ୟସ୍ତ କରିଦେଉଛି।
ଜାତକ ଆଣିଛୁ?
ହଁ ଗୁରୁଦେବ, ଆଣିଛୁ। ମୁଁ ଜାଣିଛି ଗୁରୁଦେବ, ମୋ ସମସ୍ୟାର ସମାଧାନ କେବଳ ଆପଣ ହିଁ କରିପାରିବେ।
ବିଚଳିତ ହୋନା ମା, ଜଗନ୍ନାଥ ତୋର ସବୁ ସମସ୍ୟାର ସମାଧାନ କରିବେ। ମୋତେ ଜାତକ ଦେଖିବାକୁ ଦେ। ତୋର ଆଉ ତା ପାଇଁ ଚିନ୍ତା କରିବା କିଛି ଦରକାର ନାହିଁ ମା। ତାକୁ ସବୁ ବିପଦରୁ ସୁରକ୍ଷା ଦେବା ପାଇଁ, ତା ରକ୍ଷା କବଚ ସାଜିବା ପାଇଁ ତା ଜୀବନକୁ ଜଣେ ଆସି ସାରିଛି। ସେ ହିଁ ତାର ଢାଲ ସାଜି ସବୁ ସମସ୍ୟାରୁ ତାକୁ ଦୂରେଇ ରଖିବ।
ଆମେ ବୁଝିପାରିଲୁନୁ ଗୁରୁଦେବ, ଆପଣଙ୍କ କଥାର ଅର୍ଥ।
ବହୁତ ସରଳ ମା। ଚନ୍ଦନର ଜୀବନକୁ କେହି ଜଣେ ଆସି ସାରିଛି।
ଇଏ ଆପଣ କ'ଣ କହୁଛନ୍ତି ଗୁରୁଦେବ? ଚନ୍ଦନ ତ
ଅସମ୍ଭବ ଗୁରୁଦେବ, ଚନ୍ଦନ ଜୀବନକୁ କେହି ଜଣେ ଆସିବ ଆଉ ମୁଁ ଜାଣିପାରିବିନି, କେମିତି ହେଇପାରିବ?
ଏସବୁ ମୁଁ କହୁନି ମା, ଚନ୍ଦନର ଏଇ ଜାତକ, ତା ରାଶି ନକ୍ଷତ୍ର କହୁଛନ୍ତି।
କ୍ଷମା କରିବେ ଗୁରୁଦେବ, ଆଜି ପର୍ଯ୍ୟନ୍ତ ଆପଣଙ୍କର କୌଣସି କଥାକୁ ମୁଁ କେବେ ବି ଅବିଶ୍ୱାସ କରିନି। କାହିଁକି କେଜାଣି ଆଜି ଏ କଥାଟା ମୋତେ ଲାଗୁଛି କୋଉଠି କିଛି ଭୁଲ ରହିଗଲା ବୋଧେ।
ହଁ ଗୁରୁଦେବ, ଆପଣ ଆଉଥରେ ଦେଖନ୍ତୁ ନା।
ମୋ ଅଗଣାର ତୁଳସୀ ତୁ।